ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠାର ଏକ ନୂଆ ରେସିପି, ପଣସ କଠା ବରା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ପଣସ କଠା ବରା ପାଇଁ ଆମକୁ ଦରକାର ପଣସ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଏଇଠି ଗୋଟେ ପଣସ, ପୁରା ଫ୍ରେଶ୍ ପଣସ, ଯେଉଁଟାକି ସାଙ୍ଗେ ସାଙ୍ଗେ ତୋଳିକି ଗଛରୁ ଆସିଛି। ଏଇ ପଣସ କଠାରେ କୁ ପ୍ରଥମେ ଆମେ ହାତରେ ଭଲ ଭାବରେ ତେଲ ଲଗାଇ ନେବା। ତାପରେ ତାକୁ ଆମେ କାଟିକି ନେଇ ଆସିବା। ମୁଁ କେମିତି ପିସେସ୍ କରିଛି, ମୁଁ ଆପଣଙ୍କୁ କାଟିକି ଦେଖେଇବି। ତା ଛଡ଼ା ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଅରୁଆ ଚାଉଳ, ରସୁଣ, କିଛି ଜିରା ଆଉ କଞ୍ଚା ଲଙ୍କା। ଏଇସବୁକୁ ଆମେ ବାଟିକି ୟାର ଗୋଟେ ପେଷ୍ଟ ବନେଇକି ଆଣିବା। ପ୍ରଥମେ ଆମେ ଏଇ ପଣସ କଠାକୁ କାଟିବା। ଏଇଠି ଦେଖନ୍ତୁ, ମୁଁ ପଣସ କଠାକୁ କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ କେମିତି କାଟିଛି। ଟିକେ ବଡ଼ ବଡ଼ ପିସେସ୍ର ଏମିତି ହିଁ କାଟିବେ, ବରା ଖାଇବା ପାଇଁ ଭଲ ଲାଗିବ। ଏଇଟା ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତା ଛଡ଼ା ଏଠି ବେଶୀ ପାକଳ ପଣସ ନେବେନି। ଏମିତି ହିଁ ପଣସ କଠା ବରା କଲେ ନା ଖାଇବା ପାଇଁ ଭଲ ଲାଗିବ। ତାପରେ ମୁଁ ତାକୁ ପାଣିରେ ଦେଇଦେଇଛି। ତାକୁ 2-3 ଥର ଧୋଇଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ରେ ଦେଇଦେଇଛି। ତାପରେ ଏଇ ପ୍ରେସର୍ କୁକର୍ରେ ଆମେ ଦେଇଦେବା ପାଣି, ଯେମିତି ଆମର ପଣସ କଠା ଟିକେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବା। ତାପରେ ଏଇଠି ଆମେ ଦେଇଦେବା ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ, ଯେଉଁଟାକି ଆମକୁ ସିଝେଇଲା ବେଳେ ଦେଲେ କ'ଣ ହେବ କି ତା ଭିତର ପର୍ଯ୍ୟନ୍ତ ଲୁଣ ଆଉ ହଳଦୀ ଯାଇପାରିବ, ଆମକୁ ଖାଇଲା ବେଳେ ଏଇଟା ଫିକା ବା ଅଲଣା ଲାଗିବନି। ତାପରେ ଏସବୁକୁ ଆମେ ଟିକେ ଭଲ ଭାବରେ ହଳଦୀ ଲୁଣ ଦେଲା ପରେ ତାକୁ ଟିକେ ଗୋଳେଇ ନେବା, ଯେମିତିକି ଲୁଣ ହଳଦୀ ଆମର ସବୁ କଠାରେ ଭଲ ଭାବରେ ମିଶିପାରିବ ବା ଭେଦିପାରିବ। ତାପରେ ଆମେ କ'ଣ କରିବା ନା ୟାର ଲିଡ଼୍କୁ ବନ୍ଦ କରିଦେବା। ଏକୁ ନେଇକି ଆମେ ଏଇ ପ୍ରେସର୍ କୁକର୍କୁ ନେଇକି ଆମେ ଗ୍ୟାସ୍ରେ ଗୋଟେ ସିଟି ଦେଇକି ତାକୁ ନେଇ ଆସିବା। ଏବେ ଦେଖନ୍ତୁ, ଗୋଟେ ସିଟି ଦେଲା ପରେ ଥଣ୍ଡା ହେଇଯାଇଛି ମୋର ପଣସ କଠା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି। ଏମିତି ହିଁ ସିଝେଇବେ, ପୁରା ତାକୁ ଘାଣ୍ଟି ହେଲା ପରି ବା ମିଳେଇଗଲା ପରି ସିଝେଇବେନି। ଏମିତି ଗୋଟା ଗୋଟା ଥିବ, ମାତ୍ର ସିଝି ଯାଇଥିବ, ଏମିତି ସିଝେଇବେ, ତାର ବରା ଖାଇବା ପାଇଁ ଭଲ ଲାଗିବ। ତାପରେ ଏକୁ ଆମେ କ'ଣ କରିବା ନା ଏକୁ ଛାଣିଦେବା। ଛାଣିକି ପାଣିରୁ ଆମେ ତାକୁ ଗୋଟେ ଜାଲିରେ ଦେଖନ୍ତୁ ମୁଁ ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଚାଉଳ ବଟା ପ୍ରସ୍ତୁତ କରିକି ନେଇ ଆସିଛି, ଏଟାକୁ ଆମେ ସାଇଡ଼୍ରେ ରଖିବା। ତାପରେ ଏଇଠି ଗୋଟେ ପାତ୍ର ଆମେ ନେବା। ଏଇ ପାତ୍ରରେ ଆମେ ପଣସ କଠା ବରାର ବ୍ୟାଟର୍ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି 2 ଚାମଚ ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖିକି ଦେବେ, କାହିଁକିନା ଆମେ ଆଗରୁ ସିଝେଇଲା ବେଳେ ନେଇଛନ୍ତି। ଆଉ ଟିକେ ଲଙ୍କା ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ ନେଇଛି ଖସା। ଏଇଠି ଖସା ଟିକେ ଦେବେ, ଏଇ ବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ। ଏଇସବୁ ଜିନିଷ ଦେଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ଚାଉଳ, ରସୁଣ, ଜିରା ଆଉ କଞ୍ଚା ଲଙ୍କାର ବଟାଟା ଏଇଠି ଦେଇଦେବା। ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମକୁ ଯେତିକି ପାଣି ଲାଗିବ, ଆମେ ଅଳ୍ପ ଟିକେ ଟିକେ ଦେଇକି ତାକୁ ଗୋଳେଇବା। ଏଇଟା ପୁରା ପ୍ରଥମରୁ ଅଧିକା ପାଣି ଦେବାନି। ଏଇଟା ଯଦି ପାଣିଚିଆ ହେଇଯିବ, ତାହେଲେ ଆମର ବରା ଭଲ ବନିବନି। ତେଣୁ ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କେତିକି ଲାଗିବ ମୁଁ ଦେଖିକି ଦେଉଛି। ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ତାକୁ ଗୋଳେଇ ନେଉଛି। ଏଇଟା ଆମର ମୋତେ ଏଇଟା କାଠ କାଠ ଲାଗୁଛି ବା ମୋଟା ଲାଗୁଛି। ଏକୁ ଆମେ ଆଉ ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଏଥିରେ ବିଲକୁଲ ବି ବିଣ୍ଡା ରହିବନି, ପୁରା ପ୍ଲେନ୍ ହେଇକି ଆମର ଏଇ ବ୍ୟାଟର୍ଟି ପ୍ରସ୍ତୁତ ହେବ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାଟର୍ର କନସିଷ୍ଟେନ୍ସି କେତିକି ରହିବ, ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ପୁରା ଗୋଳେଇ ସାରିଲା ପରେ ଦେଖନ୍ତୁ, ବ୍ୟାଟର୍ର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ରଖିବେ। ଏମିତି ରଖିଲେ ଆମର ପଣସ କଠା ଗୁଡ଼ିକ ଭଲ ଭାବରେ କୋଟ୍ ହେଇପାରିବ ଆଉ ଆମର ଭଲସେ ଏଇଟା ଛାଣି ହେଇପାରିବ। ତାପରେ ଏଇ ବ୍ୟାଟର୍ଟି ପ୍ରସ୍ତୁତ କଲା ପରେ ଆମେ ସିଝେଇକି ରଖିଥିବା ପଣସ କଠାର ପିସେସ୍ ଗୁଡ଼ିକୁ ଏଠି ଦେଇଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଆମେ କୋଟ୍ କରିନେବା। ଆପଣ ଚାହିଁଲେ ଏଇ ପ୍ରୋସେସ୍କୁ ହାତରେ ମଧ୍ୟ କରିପାରିବେ। ଏମିତି କରିବା ପରେ ଆମେ ଗ୍ୟାସ୍ରେ ବସେଇବା ଗୋଟେ କରେଇ। ଏଇଠି ଦେଖନ୍ତୁ, ପ୍ରଥମରୁ ମୁଁ କିଛି ତେଲକୁ ବସେଇ ନେଇଛି କରେଇରେ। ତାପରେ ତେଲ ମଧ୍ୟ ମୋର ଗରମ ହେଇଗଲାଣି। ଏଇଠି ଆମେ ଗୋଳେଇକି ରଖିଥିବା ପଣସ କଠାର ପିସେସ୍ ଗୁଡ଼ିକୁ ଦେଇଦେବା। ଆମ କରେଇରେ ଯେତିକି ଜାଗା ହେବ, ଆମେ ସେମିତି ଦେଇଦେବା। ଏଇଟା ପୁରା ଲାଗି ଲାଗି ଦେବାନି, ନହେଲେ ଏଇଟା ଗୋଟେ ହେଇଯିବ, ଯେଉଁଟାକି ଆମକୁ ଛାଣିଲା ବେଳେ ଅସୁବିଧା ହେବ ବା ଭଲ ହେବନି। ଏଇସବୁ ଦେଲା ପରେ ଗୋଟେ ପଟ ଆମର ପୁରା ଫ୍ରାଏ ହେବା ପର୍ଯ୍ୟନ୍ତ ବା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଅପେକ୍ଷା କରିବା। ତାପରେ ଆମେ ଏକୁ ଗୋଟା ଗୋଟା କରିଦେବା। ଯେତେବେଳେ ଏଇଟା ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ପଟ ହେଇଯିବ ନା, ଆମେ ତାପରେ ତାକୁ ଓଲଟେଇ ନେବା। ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି। ମୁଁ ଆପଣଙ୍କୁ ଓଲଟେଇକି ଦେଖୁଛି। ଦେଖନ୍ତୁ, ଏଇଟା ବି ବହୁତ ଜଲ୍ଦି ହେଇଯାଇଥାଏ, କାହିଁକିନା ଆମେ ପ୍ରଥମରୁ ପଣସ କଠାକୁ ସିଝେଇ ନେଇଛନ୍ତି, ତେଣୁ ଏଇଟା ବେଶୀ ସମୟ ଲାଗିବନି। ଏକୁ ଆମେ ଏମିତି ହିଁ ଓଲଟ ପାଲଟ କରିକି ଏହାର ଦୁଇ ପଟକୁ ଭଲ ଭାବରେ ଲାଲ ଲାଲ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏକୁ ଆମେ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ମୋର ଦୁଇ ପଟ ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାପରେ ଗୋଟେ ଜାଲିକୁ ତାକୁ ନେଇଯିବା। ତାକୁ ତାର ଏକ୍ସଟ୍ରା ତେଲ ଗୁଡ଼ିକ ଆମର ବାହାରିବା ପର୍ଯ୍ୟନ୍ତ ଆମେ ଜାଲିରେ ରଖିବା। ତାପରେ ଆମେ ଏଇସବୁକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପଣସ କଠାକୁ ଗୋଟେ ଜାଲିକୁ ଦେଇଦେଇଛି। ଏକ୍ସଟ୍ରା ତେଲ ଗୁଡ଼ିକ ମୋର ବାହାରି ଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଦେଇଦେବା। ଆଉ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୋର ତେଲ ବଞ୍ଚିଛି, ଯେଉଁଟାକି ମୋର ଆଉ କିଛି ବାକି ଅଛି। ସେଇଠି ଆମେ ଗୋଳେଇକି ସେଇ ସେମ୍ ପ୍ରୋସେସ୍ରେ କରେଇର ଚାରିପଟେ ଯେତିକି ଜାଗା ହେବ ଆମେ ଦେଖିକି ଦେଇଦେବା। ତାପରେ ଏଇ ଗୋଟେ ପଟ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ତାକୁ ଓଲଟେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେମ୍ ପ୍ରୋସେସ୍ରେ ଛାଣି ନେବା। ଏଇଠି ଦେଖନ୍ତୁ, ମୋର ବରା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ତାକୁ ଛାଣି ନେଉଛି। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ମୁଁ ଛାଣିକି ନେଇ ଆସିବି, ସେଇ ସେମ୍ ପ୍ଲେଟ୍ରେ ରଖିଦେବି। ଏଇଠି ଦେଖନ୍ତୁ, ମୋର ସବୁ ବରା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ଆମର ପଣସ କଠାର ବରା। ଆପଣ ଏକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତା ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ହେଇଛି ଆଉ ଭିତରଟା ପୁରା ନରମ, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ମୋ ପ୍ରୋସେସ୍ରେ ଏଇ ବରାକୁ ଥରେ ମାତ୍ର ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।